ମୋହନ ସରକାର ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳର ଏ ସଂଗ୍ରାମୀ କର୍ମୀ ପ୍ରତି ପଞ୍ଚାୟତରେ ରାଜରାସ୍ତାରେ ଏହାର ଜବାବ ଦେବ। ଲୋକ ଓଡ଼ିଶା ଅସ୍ମିତା କଥା ପାଇଁ ସରକାରକୁ ଆଣିଲା, ଆଜି ସେ ଓଡ଼ିଶା ଅସ୍ମିତା କଥା ସରକାରକୁ ଜବାବ ଦେବାକୁ ପଡ଼ିବ। ଏ ମୋହନ ମାଝୀ ସରକାରକୁ ଦେବାକୁ ପଡ଼ିବ ଜବାବ ଯେ ତମେ ଓଡ଼ିଶା ଅସ୍ମିତା କଲା କୁଆଡ଼େ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଅପୋଜିଟ୍ ପାର୍ଟି ମାନେ ହସିବେନି ଆଉ କାନ୍ଦିବେନି।
ଶହ ଶହ ସଂଖ୍ୟାରେ ଏଇଟା ପୁରା କିଭଳି ଭାବରେ ରାସ୍ତା ଜାମ୍ ହୋଇଛି, ସେ ଯେଭଳି ଭାବରେ ବିଜୁ ପଟ୍ଟନାୟକ ଅସମ୍ମାନ କରାଯାଇଛି, ଅପମାନିତ କରାଯାଇଛି, ତାଙ୍କୁ
ପାଇଁ ସଭା ଆୟୋଜନ
ହିସାବରେ କାରଣ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁ, ତାଙ୍କୁ ଏ ସରକାର ଅପମାନିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାଙ୍କ 14 କାରଣ ଜାଣିଛନ୍ତି ବିଜୁ ବାବୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅନୁଷ୍ଠାନରେ ତାଙ୍କର ଅବଦାନ ଅଛି। ସେ ଅନୁଷ୍ଠାନ ଦେଖିଲେ ଲୋକମାନେ ଜାଣିଛନ୍ତି ବିଜୁ ବାବୁ, ଲୋକମାନେ ଚିହ୍ନିଛନ୍ତି ବିଜୁ ବାବୁ, ଲୋକମାନେ ମନେ ରଖିଛନ୍ତି ବିଜୁ ବାବୁ। କିନ୍ତୁ ଏ ଯୋଉ ଅପଚେଷ୍ଟା କରାଯାଉଛି, ଆମେ ତାର ଦୃଢ଼ ନିନ୍ଦା କରୁଛୁ। ଆମ ସାଙ୍ଗରେ ସମସ୍ତ ଓଡ଼ିଶାର ବରେଣ୍ୟ ନେତାମାନେ ଅଛନ୍ତି। ଭୁବନେଶ୍ୱରର ଏମଏଲଏ ତଥା ସଭାପତି ସୁଶାନ୍ତ ରାଉତ ପହଞ୍ଚିବେ। ଅନନ୍ତ ନାରାୟଣ ଜେନା ବିଧାୟକ ଅଛନ୍ତି, ଆମର ବରିଷ୍ଠ ନେତା ଅଶୋକ ଚନ୍ଦ୍ର ପଣ୍ଡା ସାହେବ ଅଛନ୍ତି, ସମସ୍ତ କର୍ପୋରେଟର ଏବଂ କର୍ମୀମାନେ ଅଛନ୍ତି, ମେୟର ଆସି ପହଞ୍ଚିଲେଣି। ଆଜି ଆମକୁ ପୁଣି ଥରେ ସମସ୍ତେ ଏକାଠି ହୋଇ ଏଇ ଯୋଉ ଦୃଢ଼ ପ୍ରତିବାଦ କରିବାକୁ ପଡ଼ିବ। ଏଇ ଯୋଉ ଅପଚେଷ୍ଟା କରାଯାଉଛି, ଏଇ ଯୋଉ ରଙ୍ଗ ବୋଳା ସରକାର, ମତେ ଖାଲି ତାଙ୍କର କାମ ହେଲା ରଙ୍ଗ ବୋଳିବା, ନାଁ ଚେଞ୍ଜ କରିବା। ସେସବୁ ସ୍ୱାଧୀନତା ଦିବସ ବି ନାଁ ଚେଞ୍ଜ।
ଚଳିବ ନାହିଁ।
ଆପଣ ଦେଖୁଛନ୍ତି।
ବିଜୁ ଜନତା ଦଳ ଭୁବନେଶ୍ୱର ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଅସମ୍ମାନ କରାଯାଇଛି, ତା ବିରୋଧରେ ସେମାନେ ରଣହୁଙ୍କାର ଦେଇଛନ୍ତି। ବିଜେପି ସରକାର, ଡବଲ ଇଞ୍ଜିନ ସରକାର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।